ଝାରସୁଗୁଡାରେ ସମ୍ବଲପୁରୀ ଦିନ ଧୁମଧାମରେ ପାଳନ ହୋଇଛି। ବେହେରାମାଳ ଦୁର୍ଗା ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ କଳାକାରମାନେ ବାହାରି ନବଦାସ ଅଡିଟୋରିୟମକୁ ପହଞ୍ଚିବା ପରେ ସେଠାରେ ଝାରସୁଗୁଡ଼ାର ତିନି ପୂର୍ବତନ ଦିବଂଗତ ବିଧାୟକଙ୍କ ସହ ଗୁରୁ ସତ୍ୟନାରାୟଣ ବରିହାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଧାୟିକା ଦୀପାଳି ଦାସ। ସେଠାରେ ଆଜି ଦିନ ତମାମ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ସମ୍ବଲପୁରୀ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଦ୍ୱାରା ରଙ୍ଗବତୀ କାର୍ଯ୍ୟକ୍ରମ, ଅଭିନେତ୍ରୀ ଚନ୍ଦନା ସିଂଙ୍କ ଶୋ ସହ କମେଡିଆନ୍ ଯୋଗେଶ ଜୋଜୋଙ୍କ କାର୍ଯ୍ୟକ୍ରମ ବେଶ୍ ମନଛୁଆଁ ହୋଇଥିବା ବେଳେ ସମ୍ବଲପୁରୀ ପୋଷାକ ପିନ୍ଧି ସମସ୍ତେ ଉତ୍ସାହର ସହ ଏହି ଦିବସରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ସଂସ୍କୃତି ଭବନରେ ସମ୍ବଲପୁରୀ ଭାଷା ସଂସ୍କୃତି ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରଙ୍ଗବତୀ ଗୀତର ରଚୟିତା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଯୋଗ ଦେଇଥିଲେ। Bureau report, news Lopita.